ଲକଡାଉନ। ବେଲେକା ଦିନ ନାହିଁ ରାତି ନାହିଁ, ପୋଲିସ ଚାକିରି କଲେ କିଅଣ କଟନଟା ଆପଣ ଦେଖନ୍ତୁ। କଥା କଥାକେ ଆପଣ ବାସନ ମାରିବେ, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ଇଲିଶ ମାଛରେ ଯେତିକି କଣ୍ଟା, ପୋଲିସ ଚାକିରିରେ ସେତିକି ଝଟକା। ବେଲେକା କେତେବେଳେ ଘରୁ ଆସିଛନ୍ତି?
ସାର୍, 2ଟାରୁ ଆସୁଛୁ ଆଉ।
ମ୍ୟାରେଜ୍ କରୁଛନ୍ତି ନା?
ସାର୍।
ଭାଉଜ ରାଗୁଛନ୍ତି?
ରାଗିବନି ସାର୍, ଡ୍ୟୁଟି ଖରା ତରା କରୁଛୁ, ଘରୁ ଯାଇପାରୁନୁ ଆଉ ରାଗିବ ଅଟୋମେଟିକ୍ ଆଉ।
କେତେ ଦୁଃଖ ଦେଖନ୍ତୁ, ଆର୍ମି ଭଳିଆ ଡ୍ୟୁଟି। 15 ଦିନ ହେଲାଣି ଭାଉଜଙ୍କୁ ସୁମାଟିଏ ବି ଦେଇନଥିବେ। କିଅଣ ରେ, ଏପଟେ ତ ଭାଇରସ ବୁଲୁଛି ନା, ବାହାରୁ ଆଇଛ ମାନେ ସିଆଡ଼େ ରୁହ। କିଅଣ କେତେ ଦୁଃଖ କହିଲ ପୋଲିସର। ଆପଣ ମ୍ୟାରେଜ୍ କରିଛନ୍ତି ନା?
ନାଇଁ, ଅନମ୍ୟାରିଡ୍।
ଅନମ୍ୟାରିଡ୍ ବେଲେ ଏକା ଚଳିବ, ଗାର୍ଲଫ୍ରେଣ୍ଡ ଅଛନ୍ତି ଏଠି ତ ଡ୍ୟୁଟିରେ ବସିଲେ ଫାଙ୍କା ଟାଇମ୍ରେ କଥାବାର୍ତ୍ତା ହେଲେ, ମେସେଜ୍ ଦେଲେ, ତା ସହିତ ଟିକେ ମେସେଜ୍ ପଠେଇଦେଲେ ଚଳିବ। ହଁ ସାର୍, ଆପଣ କୁଆଡ଼େ ଯାଉଛନ୍ତି?
ମୁଁ ଏସ୍ସିବିରେ କାମ କରୁଛି, ଯାଉ ଘରକୁ ଯାଉ ସରିଲା।
ଡକ୍ଟର ଅଛନ୍ତି ବୋଲେ ଏକା ଡକ୍ଟର ଅଛନ୍ତି, ଏସ୍ସିବିରେ କାମ କରୁଛନ୍ତି। ଇଏ ଦେଶର ଆର୍ମି ଭଳି ଏଭଳିଆ ସମୟରେ, ଲକଡାଉନ୍ ସମୟରେ ବି ସେ ସେବା କରୁଛନ୍ତି ଲୋକଙ୍କର। ମ୍ୟାଡ଼ାମ୍, ଆପଣ ଡକ୍ଟର ଅଛନ୍ତି ନା?
ଆଜ୍ଞା।
କେଉଁଠି? କେତେ ଛୋଟ ପିଲାଟା ଡକ୍ଟର ହେଇକିରି ହସ୍ପିଟାଲରେ ଡ୍ୟୁଟି କରୁଛନ୍ତି। ଇଏ ଯେଉଁ ଡକ୍ଟର ଅଛନ୍ତି, କୋଟା ଡ୍ୟୁଟି କରୁଛନ୍ତି, ତାଙ୍କର ବି ବୟଫ୍ରେଣ୍ଡ ଅଛନ୍ତି, ସ୍ୱାମୀ ଅଛନ୍ତି, ତାପରେ ବି ସେ ଘର ଦ୍ୱାର ଛାଡ଼ିକିରି ବେଲେକା ଆସି ଡ୍ୟୁଟି କରୁଛନ୍ତି। ତାଙ୍କୁ ଆମେ ଗୋଟେ ନମସ୍କାର କରୁଛନ୍ତି। ଆଜ୍ଞା ଆସନ୍ତୁ। ଲକଡାଉନ ପଡ଼ିଛନ୍ତି ସତ, କିନ୍ତୁ ଲିପଷ୍ଟିକ୍ରେ ତାଲା ପଡ଼ିନାହାନ୍ତି। ଲିପଷ୍ଟିକ୍ ଡବାଟା ବୋଇଲେ ଏକା ଖୋଲା ଅଛନ୍ତି। ଆଜ୍ଞା, ଆପଣ ଯେଉଁ ଲିପଷ୍ଟିକ୍ ଲଗେଇଛନ୍ତି, ବୋଇଲେ ଏକା ଗୋଟେ ଗୋଲାପ ଫୁଲ ଫୁଟିଛନ୍ତି କି ଓଠରେ?
ଆଚ୍ଛା, ଏମିତି କଥା। ଆଚ୍ଛା, ଏମିତି କଥା। ନାଇଁ, ଫ୍ରୁଟ୍ ନେବା ପାଇଁ ଆସିଥିଲି, ଫ୍ରୁଟ୍ ନାହିଁ, ଦେନ୍ ଫ୍ରୁଟ୍ ନେବା ପାଇଁ ଆସିଥିଲି।
ମିଛ କଥା କହୁଛି ନା, ଆପଣ ବୟଫ୍ରେଣ୍ଡକୁ ଦେଖା କରିବାକୁ ବେଲେକା ଆସିଛନ୍ତି?
ସେମିତି କିଛି ନାହିଁ, ବୟଫ୍ରେଣ୍ଡ ନୁହଁ, ଫ୍ରୁଟ୍ ନେବା ପାଇଁ ଆସିଛି।
ଆପଣଙ୍କ ନାଁଟା କ'ଣ ଅଛନ୍ତି?
ସାଗରିକା।
ସାଗରିକା, ସାଗର ଭଳି ହସ, ସାଗର ଭଳି କଥା, ଫ୍ରୁଟ୍ ନେବା ପାଇଁ ଆସିଛନ୍ତି। ଏତେ କଷ୍ଟରେ ବି ଫ୍ରୁଟ୍ ଖାଉଛନ୍ତି। କେଉଁ ଫଳ ଖାଉଛନ୍ତି?
ଆପେଲ ନେବୁ।
ଆଉ କ'ଣ?
ଆଉ କିଛି ନେବାର ନାହିଁ, ଖାଲି ଆପେଲ ନେବାର ଅଛି।
ଆଚ୍ଛା ସାଗରିକା, ଆପଣ ବେଲେକା ଲକଡାଉନ ମାନୁଛନ୍ତି କି?
ହଁ, ବହୁତ ଲକଡାଉନ ଏ ବାହାରି ନଥିଲୁ 2-3 ଦିନ ହବ ତ, ଏବେ ବହୁତ କଷ୍ଟରେ ବାହାରିଛୁ। ଇଚ୍ଛା ବି ନଥିଲା, ହେଲେ ବି ଆସିବାକୁ ପଡୁଛି, କାହିଁକିନା ସରିଯାଇଛି ନା, କ'ଣ କରିବା।
ଆପଣଙ୍କର କେତେଟା ପିଲା ଛୁଆ?
ମୋର ପିଲା ଛୁଆ, ମତେ ଦେଖିକି ଲାଗୁଛି ମୋର ପିଲା?
ନାଇଁ, ମୁଁ ତ ସେୟା ଭାବୁଛି।
ବାଉଁଶ ପତର ସରୁଲ ରଶ୍ମି, ବାଉଁଶ ପତର ସରୁ, ତୁ କଣ ଭାବୁଛୁ ତୋ ପାଇଁ ଏ ଟୋକା ବିଷ ଖାଇକିରି ମରୁ?
ପାନ ଖାଉଛନ୍ତି ଆପଣ? ନା ନା, ପାନଟା କୋଉ ହିସାବରେ ଖାଉଛନ୍ତି?
ଭୁଲ ସାର୍, ଭୁଲ ସାର୍।
କେତେ ଥର ମୁଁ କହିଛି ପାନ ଖାଇବିନି ବୋଲି?
ଆଉ ଖାଇବିନି ସାର୍, ଆଉ ଖାଇବିନି ସାର୍।
କେବେ ଖାଇବନି?
ନା ସାର୍।
ଗଞ୍ଜେଇ ଖାଉଛ ନା?
ନା ସାର୍।
ମଦ ପିଉଛ ନା?
ନା ସାର୍।
ଲକଡାଉନରେ ଅଛ?
ନା ସାର୍। ସାର୍।
ଘରେ ତାଲା ପକେଇ ରହିବା କଥା, କୁଆଡ଼େ ବୁଲୁଛନ୍ତି?
ନା ସାର୍, ମୁଁ ଟିକେ କାମକୁ ଯାଇଥିଲି ତ।
କାଇଁ ଏଇଟା ମିଛ କଥା କହୁଛୁ? କାମ କେଉଁଟା କାମ ତୋର?
ହଁ ସାର୍, କାମ ଯାଇଥିଲି। ମୁଁ ଗୋଟେ ବାବୁ ଘରେ କାମ କରୁଛି ତ।
ତୋର ନାଁ କ'ଣ ରେ?
ହୁଁ?
ତୋର ନାଁ କ'ଣ?
ରମେଶ ନାୟକ।
ରମେଶ ନାୟକ। କାଲି କହୁଥିଲୁ ଦାସ, ଆଜି ନାୟକ, ତାପରେ ପଇଡ଼ା।
ନାଇଁ ସାର୍।
ଭଲ ମନ ଇଚ୍ଛା କଥା।
ନାଇଁ ସାର୍, ମୁଁ ଆସିଥିଲି।
ସତ କହ, ତୋର ନାଁଟା କ'ଣ?
ରମେଶ ନାୟକ।
ହେ, ମିଛ କଥା କହୁଛୁ।
ନାଇଁ ସାର୍, ମୁଁ ମାଛ ପାଇଁ ଆସିଥିଲି ସାର୍।
ଟଙ୍କା ଦେଖିଆ।
ହଁ ସାର୍, ପଇସା ମାଛ ନାହିଁ ସାର୍, ବହୁତ।
ମାଛ ଦେଖିଆ। ଏଇ ବା ଗୋଟେ ଶେଉଳ ପୁରେଇ ବୁଲୁ।
ମାଛ ପାଇଁ ଆସିଥିଲି।
ମାଛ, ଆଚ୍ଛା ଆଚ୍ଛା ଆଚ୍ଛା।
ସାର୍, ମେଡ଼ିକାଲ ଘର ଆମର sir, medical.
Thank you, thank you, thank you. କୁଆଡ଼େ ଯାଇଥିଲେ?
ଆଜ୍ଞା, ଆମର ଯୋଉ ସେପଟେ ଘର ଭାଙ୍ଗି ଯାଇଛି, ସିଆଡ଼େ ଯାଇଥିଲି।
ସେପଟରେ ଘର ଭାଙ୍ଗିଛନ୍ତି, ଏପଟରେ ଆପଣ ରହୁଛନ୍ତି?
ଆମେ ଇଆଡ଼େ ରହିଛୁ।
ଆଉ ସଉଦା ପତ୍ର କରିବୁନି ସାର୍ ଆଉ?
ସଉଦା କ'ଣ, ଆପଣଙ୍କୁ ବା ଥରେ କହିଲି ଖାଇବେ, 4 ଦିନ ଆଉ ଦରକାର ନାହିଁ, ଭଲ କରି ଖାଇଦେବେ ପେଟେ। ହଁ, କୁଆଡ଼େ ଆପଣଙ୍କ ନାଁଟା କ'ଣ ଅଛନ୍ତି?
ପୂର୍ଣ୍ଣିମା ପାତ୍ର।
ସେଇ ନୁଗା ହେଉଛି ମାସ୍କ, ସେଇ ହେଉଛି ଶାଢ଼ୀ, ସେଇ ଓଢ଼ଣା, ସେଇ କାନି, ସେଇ ପଣତ। ଆଏ ପୂର୍ଣ୍ଣିମା, କିଅଣ ରେ, ତୋର କଥା ମାନୁନାହାନ୍ତି କି ସରକାରଙ୍କର?
ମାନିବା କାଲିଠାରୁ, ମାନିବା କାଲିଠାରୁ।
କାଲିଠାରୁ ମାନିବା, ଆଜି ପର୍ଯ୍ୟନ୍ତ ଆଉ ମାନିବାର ନାହିଁ। ଏ ଡଲି, କୁଆଡ଼େ ଯାଉଛୁ ରେ? ତମର ନାଁ କ'ଣ ଅଛନ୍ତି?
ଆମେ କାମ କରି ଯାଉଛୁ ସାର୍।
କାମ କରିବାକୁ ଯାଉଛ, ଭଲ। ଆଉ ତମର ପାଦରେ ଚାଲି ଚାଲି ଯାଉଛନ୍ତି ବୋଲି ପାସ୍ ନାହିଁ। ଆପଣ କେତେ ସମୟ ଡ୍ୟୁଟି କରୁଛନ୍ତି?
2ଟାରୁ ରାତି 10ଟା ଯାଏଁ କରୁଛୁ।
10ଟା ପରେ ଆପଣ ଘରେ ଯାଇକିରି ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି ନା?
ହଁ ହଁ।
ଆଜ୍ଞା ଦେଖୁଛନ୍ତି ନା, ଇଏ ବି ପୋଲିସ ହେଲେ ଗୋଟେ ମା ବେଲେ ଆଙ୍କର ପରିବାର ଅଛନ୍ତି, ଘର ଅଛନ୍ତି, ସମ୍ପର୍କ ଅଛନ୍ତି, ତାଇଁରେ ଏକା ସବୁ ତୁଚ୍ଛ କରିକିରି ଡ୍ୟୁଟି କରୁଛନ୍ତି। ଆପଣମାନେ ଯଦି ଘରେ ରହନ୍ତେ, କଥା ମାନନ୍ତେ, ତାହେଲେ କିଅଣ ପାଇଁ ଏଠିକି ଆସନ୍ତେ? ଘର ଭିତରେ ରହରେ, ଘର ଭିତରେ ରହରେ, ଲକଡାଉନରେ ରହରେ, କହି କହି କଥା ଶୁଣିବୁନୁ। ଯଦି କଥା ନ ଶୁଣିବେ କ'ଣ ହେବ ମ୍ୟାଡ଼ାମ୍?
ଆଉ ଭାଇରସଟା ଚାରିଆଡ଼େ ତ ଖେଳିବ ନା, ଜଣଙ୍କରୁ ପରିବାର, ପରିବାରରୁ ସାହି ପଡ଼ିଶା, ଏମିତି ହେଇକି ରାଜ୍ୟକୁ, ଦେଶକୁ, ସବୁଆଡ଼େ ତ ଚାଲିଛି ଏଇଟା।
ପୋଲିସ ଲୋକମାନଙ୍କୁ ବେଲେକା ଆମେ ଗୋଟେ ସାଲୁଟ୍ ମାରୁଛନ୍ତି। ହଁ।
କିଅଣ ଗୋର, କିଅଣ ଦ୍ୱାର, କିଅଣ ପିଲା, କିଅଣ ଛୁଆ ସବୁ ଛାଡ଼ିକିରି ଡ୍ୟୁଟି କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ତେଣୁ ଆପଣମାନେ ବେଲେ ଏକା ସଚେତନ ହେଇଯିବେ ନା, ପୋଲିସମାନଙ୍କର କାମ କମିଯିବ। ତେଣୁ ଆପଣମାନେ ସଚେତନ ହୁଅନ୍ତୁ, ଘରେ ରୁହନ୍ତୁ। କରୋନା ଭାଇରସର ଏଇ କୋଭିଡ଼-19 ଯୁଦ୍ଧରେ ଗୋଟେ ଯୋଦ୍ଧା ସାଜିକିରି ତାକୁ ହରାନ୍ତୁ। ତାପରେ ଆମେ ମିଶିବା, ଦେଖା ହେବା। ଆଜି ପାଇଁ ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼। ଲକଡାଉନ